ଖୋର୍ଦ୍ଧା ତାପଙ୍ଗ ବଡ଼ ସାଉଁଳି କଳିଙ୍ଗ ମୁଣ୍ଡିଆ ଖଣି ପୋଖରୀରେ ନିଖୋଜ ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ପତ୍ତା ମିଳୁନାହିଁ। ଘଟଣାକୁ 4 ଦିନ ବିତିଗଲାଣି, କିନ୍ତୁ ନିଖୋଜ ଡାକ୍ତରୀ ଛାତ୍ର ଓମ୍ ପ୍ରକାଶ ରଥଙ୍କର କୌଣସି ସନ୍ଧାନ ମିଳୁନାହିଁ। ପ୍ରଥମେ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ ପ୍ରାଥମିକ ଦିନରେ, ଯେତେବେଳେ ଘଟଣା ଘଟିଥିଲା। ଏହାପରେ ଏନ୍ଡିଆର୍ଏଫ୍ ସାମିଲ ହୋଇଥିଲେ, ଓଡ୍ରାଫ୍ ସାମିଲ ହୋଇଥିଲେ, ଇଣ୍ଡିଆନ୍ ନ୍ୟାଭିର କର୍ମଚାରୀମାନେ ସାମିଲ ହୋଇଥିଲେ, ସ୍କୁବା ଡାଇଭର ମଧ୍ୟ ପାଣି ଭିତରେ ଖୋଜାଖୋଜି କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସିଥିରେ ସୁଫଳ ମିଳିନାହିଁ। ଆଜି ରାଉରକେଲା ନିଟ୍ର ଏକ ଟିମ୍ ପାଣି ଭିତରେ ରୋବଟ ସହାୟତାରେ ଖୋଜାଖୋଜି କରୁଛନ୍ତି, ଯାହା ବର୍ତ୍ତମାନର ସୂଚନା ରହିଛି ଯେ ରୋବଟ ବର୍ତ୍ତମାନ ନିଖୋଜ ଛାତ୍ରଙ୍କୁ ଖୋଜୁଛି। ଖୋର୍ଦ୍ଧା ତାପଙ୍ଗ ବଡ଼ସାଉଁଳି କଳିଙ୍ଗ ମୁଣ୍ଡିଆ ଖଣି ପୋଖରୀରେ ନିଖୋଜ ହୋଇଯାଇଥିଲେ ଯୁବକ। 4 ଦିନ ହୋଇଗଲାଣି ଘଟଣାକୁ ଏବଂ 4 ଦିନ ପରେ ବି ନିଖୋଜ ଓମ୍ ପ୍ରକାଶ ରଥଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ଅନେକ ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପ୍ରକାର ପତ୍ତା ଆଜି ପର୍ଯ୍ୟନ୍ତ ମିଳୁନାହିଁ। 4 ଦିନ ଏ ଘଟଣାକୁ ଘଟିଗଲାଣି, ନିଖୋଜ ଛାତ୍ର ଓମ୍ ପ୍ରକାଶ ରଥଙ୍କର କିନ୍ତୁ କୌଣସି ସନ୍ଧାନ ମିଳୁନି। ପ୍ରଥମେ ଖୋର୍ଦ୍ଧା ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ। ଯେତେବେଳେ ଘଟଣା ପ୍ରଥମ ଦିନ ଘଟିଥିଲା, ସୂଚନା ପାଇଥିଲା ପୋଲିସ, ଅଗ୍ନିଶମ ବିଭାଗକୁ ନେଇ ଖୋର୍ଦ୍ଧାର ଖୋଜାଖୋଜି କରିଥିଲା। ସେଥିରେ ସୁଫଳତା ଯେତେବେଳେ ନ ମିଳିଲା, NDRF, ODRAF, Indian navy, scuba diver ସମସ୍ତଙ୍କ ସହାୟତା ନିଆଯାଇଥିଲା, ତଥାପି ସଫଳତା ମିଳିନଥିଲା। କିନ୍ତୁ ଆଜି ଯାହା ସୂଚନା, ରାଉରକେଲା ନିଟ୍ର ଏକ ଟିମ୍ ପାଣି ଭିତରେ ରୋବଟ ସହାୟତାରେ ଖୋଜାଖୋଜି କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ ପ୍ରତିକ୍ରିୟା କ'ଣ ରହୁଛି ଉଦ୍ଧାରକାରୀ ଟିମ୍ ପକ୍ଷରୁ ଏବଂ ଯାହା ସୂଚନା ଯେ ରୋବଟର ସହାୟତା ନିଆଯାଇଛି, କ'ଣ ରହୁଛି ଅପଡେଟ୍?
ମଧୁ, ଦେଖନ୍ତୁ, ଯେଭଳି ଭାବେ ଖୋର୍ଦ୍ଧା ତାପଙ୍ଗରେ ଯେଉଁ ସର୍ଚ୍ଚ ଅପରେସନ କଥା କୁହାଯାଉଛି, ଯେତେବେଳେ କୌଣସି ହାଜାର୍ଡ ଆସେ କିମ୍ବା ସର୍ଚ୍ଚ ଅପରେସନ ଚାଲେ, ସେତେବେଳେ ନ୍ୟୁ ଟେକ୍ନୋଲୋଜିକୁ ଆପଣାଯାଇଥାଏ। ଯେତେବେଳେ ଆମେ ଦେଖିଛୁ, ଅଗ୍ନିଶମ ବିଭାଗ ମଧ୍ୟ ହାଇ ଡେଫିନେସନ କ୍ୟାମେରା ମଧ୍ୟ ୟୁଜ୍ କରାଯାଇଥାଏ। ପାଣି ଭିତରକୁ ପଶି କିଭଳି ତାକୁ ଉଦ୍ଧାର କରାଯିବ କି ଅପରେସନ କରାଯିବ, ତା ମଧ୍ୟ କରାଯାଇଥାଏ। କିନ୍ତୁ ଏଇ ତାପଙ୍ଗ ଅଞ୍ଚଳ ଯେଉଁ ରହୁଛି, ଦୃଶ୍ୟ ରହିଛି, ଏଥର ପାଣିର ଗଭୀର ମଧ୍ୟ ଅଧିକ ରହିଛି। କାହିଁକିନା ଯେଉଁ ପାହାଡ଼ ତଳ ଅଞ୍ଚଳ, ଯେଉଁଠି ପଥର ଖଣି ରହିଛି, ସେଠି ଗଭୀର ଅଧିକ ରହିଛି। ଆଉ ଗଭୀର ଭିତରକୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ସ୍ଥିତ କିଛି ଇଞ୍ଜିନିୟରିଂ ଟିମ୍, ଯେଉଁମାନେ ରୋବୋଟିକ୍ ସାଇନ୍ସକୁ ଇଞ୍ଜିନିୟରିଂକୁ ଡେଭଲପ୍ କରିଛନ୍ତି, ସେମାନେ ମଧ୍ୟ ଆସି ସର୍ଚ୍ଚ ଅପରେସନ କରିସାରିଛନ୍ତି ଥରେ। ସେକେଣ୍ଡ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିବ। କିନ୍ତୁ ଗୋଟେ କଥା ରହିଲା ଯେ ଯେହେତୁ ପାଣି ଉପର ପାହାଡ଼ ମୁଣ୍ଡିଆ ତଳକୁ ମଧ୍ୟ ପ୍ରାୟ 150ରୁ ଆହୁରି ଅଧିକ ଫୁଟ ତଳକୁ ମଧ୍ୟ ପାଣି ରହିଛି, ଆଉ ତା ଭିତରେ ସର୍ଚ୍ଚ ଅପରେସନ କରିବା ଗୋଟେ ମୁସ୍କିଲ ପାଠ ହୋଇପଡ଼ୁଛି। କାହିଁକିନା ନିଖୋଜ ଛାତ୍ରଙ୍କର ବର୍ତ୍ତମାନ ମଧ୍ୟ କୌଣସି ପତ୍ତା ମିଳିନାହିଁ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ସୂଚନା ଦେବା ପାଇଁ ଚାହିଁବି ଯେ ନ୍ୟୁ ଟେକ୍ନୋଲୋଜି ଅର୍ଥାତ୍ ନେଭାଲ, ଯେଉଁମାନେ ପାଣିର ମଧ୍ୟ ତାଙ୍କର ବିଶେଷ ଅଭିଜ୍ଞତା ରହିଛି ଏବଂ ଯେଉଁ ହେଉଛି ନେଭାଲର ମଧ୍ୟ ଟିମ୍ ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତା ସହିତ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ କର୍ମଚାରୀ ମଧ୍ୟ ଆଗରୁ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଆମେ ଦୃଶ୍ୟ ଦେଖାଉଛେ, ଯେଉଁ ତାପଙ୍ଗ ମୁଣ୍ଡିଆର ଯେଉଁ ଦୃଶ୍ୟ ଏବଂ ଯେଉଁ ଜଳରାଶି ଆମେ ଦେଖାଉଛି, ସେଥିରେ ପାଖାପାଖି 150ରୁ 200 ମିଟର ପର୍ଯ୍ୟନ୍ତ ଗଭୀର ପାଣି ଅଛି। କେଉଁ କେଉଁ ସ୍ଥାନରେ ଏପରିକି 300 ମିଟର ପର୍ଯ୍ୟନ୍ତ ପାଣି ଥିବା ମଧ୍ୟ ସ୍ଥାନୀୟ ଲୋକେ କହୁଛନ୍ତି। ତ ଏଇ ଗଭୀର ଜଳରାଶି ଭିତରେ ସର୍ଚ୍ଚ ଅପରେସନ ଗୋଟେ ବଡ଼ ମୁସ୍କିଲ ପାଠ ହେଉଛି ଏବଂ କିଭଳି ଭାବେ ଛାତ୍ରଙ୍କର ନିଖୋଜ ଛାତ୍ର ରହିଛନ୍ତି, ତାଙ୍କର କିଭଳି ସର୍ଚ୍ଚ ଅପରେସନ କରାଯିବ, ଖୋଜିବା ପାଇଁ ମଧ୍ୟ ସବୁ ବିଭାଗ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି। ଏବଂ ତା ସହିତ ପ୍ରାୟ 50 ଜଣ ଉଦ୍ଧାରକାରୀ ଟିମ୍ ରହିଛନ୍ତି ଏବଂ ସ୍କୁବା ଡ୍ରାଇଭର, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ତା ସହିତ ଏନ୍ଆଇଟିର ସାଇନ୍ସ ଯେଉଁ ରହିଛନ୍ତି, ରୋବୋଟିକ୍ ସାଇନ୍ସର ଛାତ୍ରଛାତ୍ରୀ, ତା ସହିତ ରୋବୋଟିକ୍ ମାଧ୍ୟମରେ ସର୍ଚ୍ଚ ଅପରେସନ ଏବଂ ତା ସହିତ କିଭଳି ଭାବେ ଏଠୁ ସର୍ଚ୍ଚ ଅପରେସନ କରାଯିବ, ସେଥିପାଇଁ ମଧ୍ୟ ନିଜେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ କିଛି ସମୟ ପାଇଁ ସର୍ଚ୍ଚ ଅପରେସନ ବନ୍ଦ ରହିଛି ଏବଂ କିଭଳି ଭାବେ ଛାତ୍ରଙ୍କର ଯେଉଁ ଉଦ୍ଧାର କରାଯିବ, ତାହାକୁ ବଡ଼ ପ୍ରାଥମିକତା ଦିଆଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ, ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ପହଞ୍ଚନ୍ତି। କିଭଳି ଭାବେ ଯେଉଁ ଉଦ୍ଧାର କାମକୁ ସ୍ପିଡ୍ ଅପ୍ କରାଯିବ, ସେ ଉପରେ ମଧ୍ୟ ସେ ଧ୍ୟାନ ଦେଉଛନ୍ତି। ଯେଉଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବିଶେଷ ଭାବରେ ଏନ୍ଆଇଟି ରାଉରକେଲା ଯେଉଁ ଅଛନ୍ତି ରୋବୋଟିକ୍ ସାଇନ୍ସ ଉପରେ, ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଛି ଏବଂ ବିଶେଷ ଭାବରେ ନେଭି ଡ୍ରାଇଭର ଯେଉଁ ରହିଛନ୍ତି, ଯେଉଁ ନୌସେନା ବିଭାଗର ନେଭିର ଯେଉଁ ରହିଛନ୍ତି, ଇଣ୍ଡିଆନ୍ ନେଭିର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏନ୍ଡିଆର୍ଏଫ୍ର ଯେଉଁ ରହିଛନ୍ତି ଟିମ୍ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ କିଭଳି ଭାବେ କେଉଁ ଅପରେସନ ମାଧ୍ୟମରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ ଏବଂ ନିଖୋଜ ଛାତ୍ରଙ୍କୁ ଖୋଜାଯିବ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଫୋକସ୍ କରିଛି। ଏବଂ ଆମେ କହି ରଖିବା ଯେ ଏତେ ଦିନ ଗଲା ପରେ ବି ବର୍ତ୍ତମାନ ଛାତ୍ରଙ୍କର ଉଦ୍ଧାର ହୋଇପାରୁନାହାନ୍ତି, ଖୋଜ ଖବର ମିଳିପାରୁନାହିଁ ଏବଂ ଏଭଳି ଭାବେ ନିଶ୍ଚୟ ଭାବରେ ଯେଉଁ ରହିଛି ଗୋଟେ ବିପଦପୂର୍ଣ୍ଣ ରିଲ୍ସ କରିବା ନିଶ୍ଚୟ ଭାବରେ ଗୋଟେ ମହଙ୍ଗା ପଡ଼ିଛି। କାହିଁକିନା ଆମେ ସଦାବେଳେ ସମସ୍ତେ ସତର୍କ ହେବା ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିଛନ୍ତି। ସାର୍, ହଁ ସାର୍, ହଁ, ଦେଖନ୍ତୁ, ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଆସୁଛନ୍ତି ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି କିଭଳି ଭାବେ ଏହି ସର୍ଚ୍ଚ ଅପରେସନକୁ ଆହୁରି ସ୍ପିଡ୍ ଅପ୍ କରାଯିବ ଏବଂ ନିଖୋଜ ଛାତ୍ରକୁ ଖୋଜିବା ପାଇଁ କିଭଳି ଭାବେ ଯେଉଁ ନ୍ୟୁ ଟେକ୍ନୋଲୋଜି ୟୁଜ୍ କରାଯିବ ତାପରେ ମଧ୍ୟ ସେ ଆଲୋଚନା କରୁଛନ୍ତି। ବିଶେଷ ଭାବରେ ଏନ୍ଆଇଟି ରାଉରକେଲାରୁ ଆସିଥିବା ଯେଉଁ ରୋବୋଟିକ୍ ଟିମ୍, ସେ ମାଧ୍ୟମରେ କ୍ୟାମେରା କିଭଳି ପାଣି ଭିତରକୁ, ଅକାତ ପାଣି ଭିତରକୁ ପ୍ରବେଶ କରି ତାର ଭିଜୁଆଲ ଆଣିବ ଏବଂ ହାଇ ଡେଫିନେସନ୍ କ୍ୟାମେରା ମାଧ୍ୟମରେ ଚିତ୍ର ଉତ୍ତୋଳନ କରିବ, ସେ ମଧ୍ୟ ଦୃଶ୍ୟ ଦେଖାଯାଉଛି। ଏବଂ କିଭଳି ଭାବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବ, କାହିଁକିନା ଦୀର୍ଘ ସମୟ ପାଖାପାଖି 3ରୁ 4 ଦିନ ହେଇସାରିଲାଣି ଯେ ବର୍ତ୍ତମାନ ନିଖୋଜ ଛାତ୍ରଙ୍କର ପତ୍ତା ମିଳିପାରୁନାହିଁ ଏବଂ କିଭଳି ଭାବେ ବର୍ତ୍ତମାନ ଅପରେସନ କରାଯିବ, ଯେହେତୁ ଏ ତାପଙ୍ଗ ମୁଣ୍ଡିଆ ଆମେ ଦୃଶ୍ୟ ଦେଖାଉଛେ, ଅକାତ ରହିଛି ଏବଂ ତା ସହିତ ବହୁତ ପାଣି ରହିଛି, ପାଖାପାଖି 150ରୁ 300 ମିଟର ପର୍ଯ୍ୟନ୍ତ ପାଣି ରହିଛି, ଯେଉଁଠିକି ସର୍ଚ୍ଚ ଅପରେସନ କରିବା ବଡ଼ କଷ୍ଟ ମଧ୍ୟ ହେଉଛି। ଏବଂ ତା ସହିତ ନୂଆ ଟେକ୍ନୋଲୋଜି ଅର୍ଥାତ୍ ଦେଖିବା ତାହେଲେ ରୋବୋଟିକ୍ ମାଧ୍ୟମରେ ଯେଉଁ ରହିଛି ଏନ୍ଆଇଟି ରାଉରକେଲା ଛାତ୍ରଛାତ୍ରୀମାନେ ଆସିଛନ୍ତି, ଯେଉଁ ସାଇନ୍ସ ଡିପାର୍ଟମେଣ୍ଟ ଆସିଛନ୍ତି, ରୋବୋଟିକ୍ ସାଇନ୍ସ ଡିପାର୍ଟମେଣ୍ଟ, ତାଙ୍କର ମଧ୍ୟ ଯେଉଁ ନୂତନ ଜ୍ଞାନକୌଶଳ ସେମାନେ ଆବିଷ୍କାର କରିଛନ୍ତି, ଯେଉଁଠି ଅକାତ ଜଳରାଶିରେ ସେମାନେ ଯାଇ ତାକୁ କିଭଳି ଭାବେ ସର୍ଚ୍ଚ କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ ଯେଉଁ ତାପଙ୍ଗ ମୁଣ୍ଡିଆ ଆମେ ଦେଖୁଛେ, ଯେଉଁ ତାପଙ୍ଗ ମୁଣ୍ଡିଆ ଯେଉଁଠିକି ପଥର ଖଣି ପରେ ଯେଉଁ ଖାଲ ରହିଥାଏ ସେଥିରେ ଏଇ ପାଣି ଜମି ରହିଛି ଏବଂ ସୁଦୀର୍ଘ ପୁରା ଉଚ୍ଚା ଦେଖିବା ପାହାଡ଼, ତାପଙ୍ଗ ପାହାଡ଼ ମୁଣ୍ଡିଆ ଏବଂ ତଳେ ଅକାତ ଅକାତ ଜଳରାଶି। ଏ ଭିତରେ ଛାତ୍ରଛାତ୍ରୀ ଏହାର କୂଳରେ ଅର୍ଥାତ୍ ଏଇ ପାଖରେ ରିଲ୍ସ କରିବା ଗୋଟିଏ ପ୍ରକାର ନିଶ୍ଚୟ ଭାବେ ମହଙ୍ଗା ପଡ଼ିଛି, କାହିଁକିନା ଯେଉଁ ସମୟରେ ରିଲ୍ସ କରନ୍ତି ସେ ସମୟରେ ନିଜେ ସତର୍କ ଆଉ ତା ସହିତ ଟିକେ ଧ୍ୟାନ ଦେବା ଉଚିତ।
ବିଲକୁଲ।
ଏବଂ ଏ ଭିତରେ କେମିତି ଅଧିକା କରାଯାଇପାରିବ, ଏନ୍ଡିଆର୍ଏଫ୍ ଆଉ ହେଉଛି ଯେଉଁ ଓଡ୍ରାଫ୍, ତା ଅଗ୍ନିଶମ ବିଭାଗ, ତା ସହିତ ଅଲଗା ବିଭାଗର ଯେଉଁ ରହିଛନ୍ତି ଅଧିକାରୀ, ତାଙ୍କ ସହିତ କୋର୍ଡିନେସନ ଭିତରେ କାମ କରାଯିବ। ପୋଲିସ ପ୍ରଶାସନ ସେ ମଧ୍ୟରେ ମଧ୍ୟ କରାଯାଇଛି। ଆମେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, ଯେଉଁ ନେଭିର ଅଧିକାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ନିଜେ ମଧ୍ୟ କହୁଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ଟିକେ ନେବା ସାର୍। ଆଉ ଦେଖିବା ଯେ ସାର୍, ଦେଖିବା ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖିପାରୁଥିବେ ଯେଉଁ, ହଁ ସାର୍, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, କିଭଳି ସେ ସ୍ପିଡ୍ ଅପ୍ କରାଯିବ, କ'ଣ ସାର୍ କରାଯାଇପାରିବ?
ଆପଣ ଦେଖୁଛନ୍ତି ଏଠି ଆମର ଏନ୍ଡିଆର୍ଏଫ୍ରୁ, ନେଭିରୁ, ଆମର ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯେଉଁଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ୍ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ଼ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣାପଡ଼ୁଛି, ଯେ ଖୋଜି ପାରୁନୁ, we can't confirm ଯେ ଡେଥ୍ ହେଇଛି କି ନାହିଁ। ଯେ ଯାଏଁ ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା ଆମେ କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯୋଉ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯୋଉଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହଉ କି କ୍ୟାମେରା ମାଧ୍ୟମରେ ହଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କୋଉ ବି ୟୁନିଟ୍ସ ଆଭେଲେବଲ୍ ହବ, I M sure ଆମର ସରକାରଙ୍କୁ ଆମେ ଜଣେଇକି ଏ ଏଣ୍ଟାୟାର ସର୍ଚ୍ଚ ଅପରେସନଟାକୁ ଆହୁରି ସ୍ପିଡ୍ ଅପ୍ କରିବୁ।
ସାର୍, କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବ କି ଯାହା ଆପଣ କହୁଥିଲେ ନେଭାଲର?
ଅଲରେଡି ଜଣେ ଷ୍ଟାର୍ଟଅପ୍ ଆମର ରାଉରକେଲାର ଯୋଉ ଷ୍ଟାର୍ଟଅପ୍ ଅଛନ୍ତି, ସେମାନେ ଏନ୍ଆଇଟି ରାଉରକେଲା ତରଫରୁ ସେମାନେ ଗୋଟେ ରୋବୋଟିକ୍ ଆର୍ମ ଆଉ ସୋନାର ମେସିନ୍ ୟୁଜ୍ କରୁଛନ୍ତି। ଆଉ ତାର ଡୁପ୍ଲିସ୍ ଆହୁରି ମାତ୍ରାରେ ତାକୁ ବଢ଼େଇବା ପାଇଁ ହଉ କିମ୍ବା ତାଙ୍କର ଏଫର୍ଟଟାକୁ ଆହୁରି ସପ୍ଲିମେଣ୍ଟ କରିବା ପାଇଁ ଅଲଗା ଜାଗାରେ ଅଲଗା କୋଉ ଡିପାର୍ଟମେଣ୍ଟ ପାଖରେ ବି ସେ ପ୍ରକାରର ଇକ୍ୱିପମେଣ୍ଟ ଆମେ ଖୋଜ ଚାଲିଛି ଏବଂ ଯେମିତି ହିଁ ମିଳିବ ତାକୁ ମଧ୍ୟ ଆମେ ତୁରନ୍ତ ପଦକ୍ଷେପ ନେଇକି ତାକୁ ମଧ୍ୟ ଏ ସାଇଟ୍କୁ ଆଣି ଆମେ ଖୋଜା ଆରମ୍ଭ କରିବା।
ସାର୍, ଡେଞ୍ଜର ଜାଗାଟାକୁ ବନ୍ଦ କରିବା ପାଇଁ, କାରଣ ବାରମ୍ବାର ଭଳିଆ ଅଘଟଣ ଘଟୁଛି, ୟାକୁ ରୋକିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ?
ନାଇଁ, ସେଟା ଡେଫିନେଟଲି ଆମେ ସେଗୁଡ଼ା ଆମେ ଆଡଭାଇଜରୀ ଆଉ ଏଗୁଡ଼ା ଦଉଛୁ। ଏଇଟା ଲୋକମାନଙ୍କ ପାଇଁ ବି ଗୋଟେ ସଚେତନ ହେବା କଥା ଯେ ସବୁ ଜାଗାରେ ଡେଞ୍ଜର ଏରିଆ ଗୁଡ଼ାରେ ରିଲ୍ ବନେଇବା, ଏ ବନେଇବା, that is a little foolishness also. But anyways, ଆମେ ସେ ବିଷୟରେ ଏବେ କମେଣ୍ଟ କରିବାନି। ଆଉ we will take care to ensure that ଏଇ ପ୍ରକାରର ଇନସିଡେଣ୍ଟ ଗୁଡ଼ା ଆଉ ଥରେ ଯେମିତି ନ ହୁଏ, ତ ଆମେ ଗୋଟେ ତାର କନକ୍ରିଟ୍ ଷ୍ଟେପ୍ସ ମଧ୍ୟ ଆଗକୁ ନେବା।
ସାର୍, ଯେଭଳି କୁହାଯାଉଥିଲା ଯେ ବର୍ତ୍ତମାନ 4 ଜଣ ଆସିଥିଲେ ଏବଂ ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣେ ଏଠି ସାର୍ ଯେଉଁ ବୁଡ଼ିଯିବା କଥା କୁହାଯାଉଛି, ତାର ସାର୍ ପୋଲିସ ରିପୋର୍ଟ ସାର୍ କ'ଣ କୁହାଯାଇଛି, କ'ଣ ଆସିଛି? ସେ ଆକ୍ଚୁଆଲି ବୁଡ଼ିଛନ୍ତି ନା ଆଉ କ'ଣ ନା କନଫର୍ମ କେମିତି ହେବା ସାର୍, ସେଇଟା କ'ଣ ଡାଉଟ୍ ରହୁଛି?
ନା, ସେ ବିଷୟରେ ମୋର ଏବେ ଆଇଡିଆ ନାହିଁ। ସେ ବିଷୟରେ because it is under investigation that they will be able to say. ସେ ବିଷୟରେ ମୁଁ ଏବେ କହିବିନି। ଆମର ମେନ୍ ଉଦ୍ଦେଶ୍ୟ ଏବେ ଏଣ୍ଟାୟାର ଓଡ଼ିଶାବାସୀଙ୍କର ବି ଯେ କେତେ ଶୀଘ୍ର ଯୋଉ ପିଲାଟା ହଜିଛି ତାକୁ ଆମେ ବାହାର କରିବା, ସେଇଟା ହିଁ ଆମର ମେନ୍ ପଦକ୍ଷେପ।
ତା ପଛରେ କ'ଣ ହେଇଛି କ'ଣ ନାହିଁ is another thing that will take care later.
ସମସ୍ତେ ଚାହୁଁଛନ୍ତି ରେସ୍କ୍ୟୁ ଅପରେସନ ଜୋରଦାର ହଉ, ଆଉ ଟିକେ ସାର୍ ରେଜଲ୍ଟ ଆସୁ।
କରୁଛନ୍ତି, ଆପଣ ଯେ ଦେଖୁଛନ୍ତି NDRF ଅଛନ୍ତି, ଆମର ଓଡ୍ରାଫ ଅଛନ୍ତି, ନେଭି ତରଫରୁ ଅଛନ୍ତି, ପୁଲିସ ଅଛି, ପ୍ରଶାସନ ଅଛନ୍ତି, ସବୁ ଲାଗିଛନ୍ତି। ଆମେ ଖାଲି ଦେଖୁଛୁ ଯେ ସବୁ ଏଫର୍ଟଟା ଯୋଉଟା ଅଛି ଡୁପ୍ଲିସିଟି ନ ହଉ, ସାଙ୍ଗରେ ସାଙ୍ଗରେ ଚାଲୁ ଆଉ 24/7 ଚାଲୁ, କାହିଁକି ତାଙ୍କର ପରିବାର ଲୋକମାନେ ବି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିକି ବହୁତ ଥର ଗୁହାରି କଲେଣି। ଆମର ଦେଖୁଛୁ ଯେ ସମସ୍ତେ ସେ ଗୋଟେ ଦିଗରେ ସେମାନେ କାମ କରନ୍ତି, କରିବେ, ଆଉ ଏମାନେ ଡୁପ୍ଲିସିଟି ହବନି, ସେଥିପାଇଁ ଆମେ ଟେକ୍ କେୟାର କରୁଛୁ।
ଯେହେତୁ ବହୁତ ବହୁତ ଗଭୀର ପାଣି ରହିଛି ସାର୍, ଚ୍ୟାଲେଞ୍ଜେସ୍ କ'ଣ ରହୁଛି ରେସ୍କ୍ୟୁ ଅପରେସନର ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଯାହାକି ହେଇପାରୁନି?
ସେଟା ଦେଖ, ମୁଁ ଟେକ୍ନିକାଲ ପର୍ସନ ନାହିଁ, ମୁଁ ବହୁତ ଜିନିଷ କହିପାରିବିନି, ବଟ୍ ଡେଫିନେଟଲି ଏଟା ସେ ଯୋଉ ଟୋପୋଗ୍ରାଫି ଯୋଉଟା ଅଛି, ତାର ଡେପ୍ଥ ଯୋଉଟା ଅଛି, ପାଣି ଯୋଉ ପ୍ରକାରର ତାର ଟେମ୍ପରେଚର ଅଛି, ଏଇଗୁଡ଼ା ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ଅଛି। ଏରିଆଟା ବି ବହୁତ ବଡ଼ ରହିଛି, ଆଉ ଗୋଟେ ମଣିଷର ଗୋଟେ ହ୍ୟୁମାନ୍ ଲିମିଟ୍ ଅଛି to approach that particular depth, ଆଉ ସେଇଗୁଡ଼ା ସବୁ ଏବେ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଅଛି। ବଟ୍ I M sure ଏଇ ଚ୍ୟାଲେଞ୍ଜେସ୍ରୁ ସେମାନେ ବି ତାଙ୍କର ନୂଆ ନୂଆ ଷ୍ଟେପ୍ ସେମାନେ ନେଉଛନ୍ତି ୟାକୁ ସର୍ଚ୍ଚ ଅପରେସନଟାକୁ ସକ୍ସେସଫୁଲ କରିବା ପାଇଁ।
ଲାଷ୍ଟ ପ୍ରଶ୍ନ ରହିବ ସାର୍, ଯେଉଁଭଳି ବେଆଇନ ଖଣି ରହୁଛି ଆଉ ବିଶେଷ ଭାବେ ବିପଦପୂର୍ଣ୍ଣ ରହୁଛି, ଏ ସାର୍ ଜାଗା ଗୁଡ଼ିକୁ କିଛି କେମିତି କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ନେବେ ସାର୍?
ଆମେ କହିଲୁ ଆମେ ଦେଖିବୁ ଏସବୁ ସାଇଟ୍ ଗୁଡ଼ା ଏମିତି ଯୋଉ ଯୋଉ ଜାଗାରେ ଡେଞ୍ଜର ସାଇଟ୍ ଅଛି ତାକୁ ଗୋଟେ ଫାଇନ୍ ଗୋଟେ କନକ୍ରିଟ୍ ପଦକ୍ଷେପ ଆଗାମୀ ଦିନରେ ନେବୁ, ଆୱାରନେସ୍ ସାଙ୍ଗରେ ତାକୁ ଘେରେଇକି ହଉ କି କ'ଣ ହଉ ଆମେ ତାକୁ ନବା ପଦକ୍ଷେପ ତାର ଡେଫିନେଟଲି। ଆଉ ଥରେ ଆମେ ଡେଫିନେଟଲି ସାଇନେଜ ଲଗାଉ, ଲୋକମାନଙ୍କୁ ଜଣା ବି ଅଛି ଏଟା ଇଏ ଗୁଡ଼ା ଜାଗାରେ this kind of ହାଜାର୍ଡସ୍ ପ୍ଲେସେସରେ ଲୋକମାନଙ୍କୁ for fun this it is better.
ସାଇନେଜ୍ ସାର୍ ଲଗେଇବେ ଜିଲ୍ଲା ପ୍ରଶାସନ ପକ୍ଷରୁ?
ଆମେ ରିକ୍ୱେଷ୍ଟ କରିବୁ ଜିଲ୍ଲା ପ୍ରଶାସନ ତରଫରୁ ଗୁହାରି କରିବୁ ଯେ ସେମାନେ ନ ଏକ୍ସପ୍ଲୋର କରିବାଟା ଏସବୁ ଜାଗା ଗୁଡ଼ା better. It is an almost an industrial sort of ଗୋଟେ ଏରିଆ। ଏ ଜାଗାରେ ଏ ପ୍ରକାରର ଫନ୍ ଆକ୍ଟିଭିଟିଜ୍, ଏଣ୍ଟରଟେନମେଣ୍ଟ ଆକ୍ଟିଭିଟିଜ୍ ପାଇଁ ପିଲାମାନେ ନ ଆସିଲେ ସେଇଟା ଆମର ଜିଲ୍ଲା ପ୍ରଶାସନ ତରଫରୁ ଗୁହାରି।
ନିଶ୍ଚୟ ଭାବରେ ଖୋର୍ଦ୍ଧା ଜିଲ୍ଲାପାଳ ଯାହା ଚଞ୍ଚଳ ରାଣା ସୂଚନା ଦେଇଛନ୍ତି ଯେ ଯେଭଳି ଭାବେ କୌଣସି ବିପଦପୂର୍ଣ୍ଣ ଜାଗାରେ ଆପଣ ରିଲ୍ସ କରନ୍ତୁ ନାହିଁ କିମ୍ବା ଫନ୍ ମସ୍ତି କରିବା ପାଇଁ ଆସନ୍ତୁ ନାହିଁ, କାହିଁକିନା ସେଠି ପାଦେ ପାଦେ ରହିଛି ବିପଦ। ଆପଣ ଯଦି ଗୋଡ଼ ଖସି ଯାଉଛି ତାହେଲେ ମାନେ ଅକାତ ଅକାତ ପାଣିରେ ଆପଣ ବୁଡ଼ିଯିବାର ଭୟ ମଧ୍ୟ ରହିଛି। ଏନେଇ ପ୍ରଶାସନ ମଧ୍ୟରୁ ଆଜି ମଧ୍ୟ ଯାହା କହୁଥିଲେ ଚଞ୍ଚଳ ରାଣା ଯେ ଏଭଳି ଭାବେ ଯେଉଁ ଦେଖାଉଛୁ ଆମେ ଆଉ ଟିକେ ଦୃଶ୍ୟ ଦେଖାଇବା ସେ ସ୍ଥାନ, ଯେ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଯେ ବର୍ତ୍ତମାନ ଯେଉଁ ଗୋଟିଏ ପଟେ ବିରାଟ ଉଚ୍ଚର ପାହାଡ଼ ଆଉ ତଳେ ଖଣି, ତା ସହିତ ଏଭଳି ଭାବେ ବିପଦପୂର୍ଣ୍ଣ ଜାଗା,
ନିହାତି ଭାବରେ ଆଲୋକ, ଜିଲ୍ଲା ପ୍ରଶାସନ ତରଫରୁ ବା ଜିଲ୍ଲାପାଳଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆସୁଥିଲା ସମସ୍ତେ ତ ତାହା ଦେଖିଲେ ଶୁଣିଲେ, ଏବଂ ତାଙ୍କର ମଧ୍ୟ ଅନୁରୋଧ ରହୁଛି ଯେ ଏଇଭଳି ଡେଞ୍ଜର ପ୍ଲେସ୍ ଯାହା ରହୁଛି ଲୋକ ନିଜ ତରଫରୁ ଟିକେ ସତର୍କତା ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ନିଜ ଜୀବନ ବହୁତ ମୂଲ୍ୟବାନ, ଇଏ ସବୁକୁ ନେଇ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ଅପିଲ ରହୁଛି। ତେବେ ଆଲୋକ, ଯାହା ସେ ମଧ୍ୟ କହୁଥିଲେ ଟେକ୍ନିକାଲ ଟିମ୍ ହିଁ ଡିଟେଲ୍ସ ଭାବରେ କହିପାରିବେ ଯେ ଆକ୍ଚୁଆଲି ଚ୍ୟାଲେଞ୍ଜ କ'ଣ ରହୁଛି। 4 ଦିନ ହୋଇଗଲାଣି କୌଣସି ପ୍ରକାର ସଫଳତା ମିଳିପାରୁନାହିଁ, ଚ୍ୟାଲେଞ୍ଜେସ୍ କ'ଣ ସୃଷ୍ଟି ହେଉଛି? ରେସ୍କ୍ୟୁ ଟିମ୍ର କୌଣସି ଅଧିକାରୀ ବା କର୍ମଚାରୀ ରହିଛନ୍ତି ଆପଣଙ୍କ ପାଖରେ ଯିଏକି ଏ ବାବଦରେ ସୂଚନା ରଖିପାରିବେ? ଆଲୋକ,
ଯିଏ ଦେଖିବ ନିଶ୍ଚୟ ଆଶ୍ଚର୍ଯ୍ୟ ହେବ ଯେ ଏଭଳି ଭାବେ ଗୋଟେ ବିପଦପୂର୍ଣ୍ଣ ଜାଗା ଅଛି। ଆମେ ଦେଖାଉଛେ ଦୃଶ୍ୟ ମଧୁ, ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ତାପଙ୍ଗ ମୁଣ୍ଡିଆ ରହିଛି, ଯେଉଁଠିକି ପଥର କିମ୍ବା ବିଭିନ୍ନ ଯେଉଁ ରହିଛି ଚିପ୍ସ ସେ ଅଞ୍ଚଳକୁ ଯାଇଥାଏ ଏବଂ ସେଠି ପାହାଡ଼ କଟାଯାଇଥାଏ। ଆଉ ସେପଟେ ଏ ଯେଉଁ ଅଞ୍ଚଳ ଆମେ ଦେଖାଉଛେ, ଗୋଟେ ପଟେ ପାଖାପାଖି 200-300 ଫୁଟର ଉଚ୍ଚ, ଆଉ ତଳକୁ ଦେଖିବା ପାଖାପାଖି 300-400 ଫୁଟ ନିଚା, ଏବଂ ଏହାରି ଭିତରେ ଗୋଟେ ପଟେ ପାହାଡ଼ ଆଉ ଗୋଟେ ପଟେ ଅକାତ ଅକାତ ଜଳରାଶି। ଆଉ ଏପଟରେ ଯେଉଁଠି ସୁନ୍ଦର ମନୋରମା ଦୃଶ୍ୟ ରହିଛି, ଗୋଟେ ପ୍ରାକୃତିକ ଗନ୍ତାଘର ଭଳିଆ ଲାଗୁଛି ଦେଖିବା, ରିଲ୍ସ କରିବା। ଏବଂ ବିଶେଷ ଭାବେ ଯୁବବର୍ଗମାନଙ୍କର ଗୋଟେ ରିଲ୍ସ ଆସୁଛି ଯେ ଆମେ ଏଇ ଜାଗାରେ ରିଲ୍ସ କଲେ ଆମର ବେଶୀ ଭ୍ୟୁ ଆସିବ, ଆହୁରି ବେଶୀ ଲାଇକ୍ କମେଣ୍ଟ ଆସିବ। ତା ସହିତ କି ଜାଣିପାରୁନାହାନ୍ତି ଯେ ଏହା ଭିତରେ ବିପଦ ଲୁଚି ରହିଛି, କାହିଁକିନା ଯେଉଁଠି ସେ ରିଲ୍ସ କରୁଥିଲା ସେ ଦୃଶ୍ୟ ଦେଖାଉଛେ, ଗୋଟେ ପଟେ ପାହାଡ଼ କଟା ହେଇଛି, ତାକୁ ମଧ୍ୟ ଚୋରା ଚାଲାଣ କରାଯାଇଛି ପଥର, ଏବଂ ଆଉ ତଳପଟେ ଦେଖିବା ତାହେଲେ ଅକାତ ଅକାତ ପାଣି, ଯେଉଁଠିକି ସେ 4 ଜଣ ଆସିଥିଲେ, 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ 2 ଜଣ ଭାଗ୍ୟବଶତଃ ରହିଯାଇଛନ୍ତି, ଆଉ ଜଣେ ଛାତ୍ରଙ୍କର ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଦେଇଛନ୍ତି ଯେ ଟୋପୋଗ୍ରାଫିକାଲ ତାର କେଉଁ ଭୌଗୋଳିକ ସ୍ଥିତିରେ ସେ ବୁଡ଼ିଛନ୍ତି, କେଉଁ ଅକ୍ଷାଂଶ କି ଦ୍ରାଘିମା ଅଞ୍ଚଳ ଅଛନ୍ତି, ଏବଂ ଯେଉଁ ଆସିଛି ରୋବୋଟିକ୍ ଟିମ୍ ଆସୁଛନ୍ତି ରାଉରକେଲାର NITରୁ, ସେମାନେ ମଧ୍ୟ କିଭଳି ତାର ଇନଭେଷ୍ଟିଗେସନ କରିବେ ଏବଂ ତାର ଯେଉଁ କ୍ୱାଲିଟି ରହିଛି, ପାଣି ଭିତରର ଦୃଶ୍ୟ ଯେଉଁ କ୍ୟାମେରା ଯିବ ତାର କେତେ ଡେଫିନେସନରେ ଆସିବ ଏବଂ କେଉଁ ଚିତ୍ର ଉତ୍ତୋଳନ କରାଯାଇପାରିବ ସେ ଚିତ୍ର ମଧ୍ୟ ସେ ଦେଖାଉଛନ୍ତି। ଏବଂ ଆମେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବା, ଯେହେତୁ ଏହାର ଟେକ୍ନିକାଲ ଆବଶ୍ୟକତା ରହିଛି, କାହିଁକିନା ଯେଉଁ କ୍ଷେତ୍ରରେ ପାଣି ଭିତରେ ସର୍ଚ୍ଚ ଅପରେସନ କରିବାର ଯେଉଁ ଟିମ୍ର ବେଶୀ କ୍ଷମତା ରହିଛି କିମ୍ବା ଅଭିଜ୍ଞତା ରହିଛି, ସେଭଳି ଟିମ୍କୁ ମଧ୍ୟ ଏଠି ଲଗାଯାଇଛି। ଆଉ ଗୋଟେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଯାହା ସୂଚନା ଦେଉଥିଲେ ଯେ ରହିଛି।
ନିହାତି ଭାବରେ ପୁରା ଟିମ୍ ବର୍ତ୍ତମାନ ଲାଗିଛନ୍ତି ନିଖୋଜ ଯୁବକଙ୍କୁ ଖୋଜାଖୋଜିରେ। ଏନ୍ଡିଆର୍ଏଫ୍ ହେଉ, ଓଡ୍ରାଫ୍ ହେଉ, ଅଗ୍ନିଶମ ବାହିନୀ ତ ପ୍ରଥମରୁ ଲାଗିଥିଲେ, ସ୍କୁବା ଡାଇଭର ମଧ୍ୟ ନିୟୋଜିତ ରହିଥିଲେ ଏବଂ ବର୍ତ୍ତମାନ ଯାହା ଏନ୍ଆଇଟିର ଟିମ୍, ରାଉରକେଲା ଏନ୍ଆଇଟିର ଏକ ଟିମ୍ ଆସି ପହଞ୍ଚିଛନ୍ତି। ରୋବୋଟର ମଧ୍ୟ ସହାୟତା ନିଆଯାଉଛି ଓମକୁ, ନିଖୋଜ ଓମକୁ ଖୋଜିବା ପାଇଁ। ଏବଂ ବଡ଼ ଚ୍ୟାଲେଞ୍ଜ, ଯେଉଁଭଳି ଭାବରେ ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ପୁରାପୁରି ଭାବରେ ଉଦ୍ଧାର କାର୍ଯ୍ୟର ସେ ସମୀକ୍ଷା କରୁଛନ୍ତି ଯେ କ'ଣ ଚ୍ୟାଲେଞ୍ଜେସ୍ ସେଠାରେ ଆସୁଛି, କିଭଳି ଭାବରେ ଉଦ୍ଧାର କରାଯାଇପାରିବ, କାରଣ 4 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ପଥର ଖାଲ ଭିତରେ ସେ ଫସି ରହିଛନ୍ତି କି, କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, କ'ଣ ଚ୍ୟାଲେଞ୍ଜେସ୍, ଏ ବାବଦରେ ମଧ୍ୟ ସବୁ ପ୍ରକାର ସମୀକ୍ଷା କରାଯାଉଛି। ଏପଟେ ସମସ୍ତଙ୍କର ସହାୟତା ନିଆଯାଇଛି, ଟେକ୍ନିକାଲ ଟିମ୍ ମଧ୍ୟ ଆସି ଉପସ୍ଥିତ ରହିଲେଣି, କିଭଳି ଭାବରେ ଓମଙ୍କର ପତ୍ତା ମିଳିବ। ଆଲୋକ ଲଗାତାର ଭାବରେ ଘଟଣାସ୍ଥଳରେ ରହିଛନ୍ତି, ସେଠାରୁ ସିଧାସଳଖ ଦୃଶ୍ୟ ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ରୋବଟର କିଭଳି ସହାୟତା ନିଆଯାଇଛି। ଆଲୋକ, ଟିକେ ଟେକ୍ନିକାଲ ଟିମ୍ଙ୍କର ଯଦି କୌଣସି ଅଧିକାରୀ ସେଠାରେ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଯେଭଳି ଭାବେ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ତଳକୁ ଯିବା ମଧ୍ୟ ବହୁତ ବିପଦପୂର୍ଣ୍ଣ, କାହିଁକିନା ଏଠି ବହୁତ ଖାଲ ଅଞ୍ଚଳ ରହିଛି। ଆମେ ଦୃଶ୍ୟ ଦେଖିବା ଟିକେ, ଯେଉଁଠି କ୍ୟାମେରା ପର୍ସନ ଲକ୍ଷ୍ମଣ କହିବି କରିବେ, ଆମର ଦର୍ଶକମାନଙ୍କୁ ଟିକେ ଜୁମ୍ କରିକି ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ, ଯେଉଁଠି ଗୋଟେ ଖାଲ ରହିଛି ଏବଂ ପାଣି ରହିଛି। ତା ସହିତ ସେଇ ଅଞ୍ଚଳରେ ରହିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ତା ସହିତ ଯେଉଁ ଯନ୍ତ୍ରପାତି ଆବଶ୍ୟକତା, ସ୍କୁବା ଡାଇଭିଂ ଏବଂ ଅକ୍ସିଜେନ୍, ତା ସହିତ ଯେଉଁ ରହିଛି ରୋବୋଟିକ୍ ମେସିନ୍, ତା ସହିତ କିଭଳି ଭାବେ ଯେଉଁ ଇଣ୍ଡିଆନ୍ ନେଭିର ଯେଉଁ ରହିଛନ୍ତି, ଯେଉଁ ଏକ୍ସପର୍ଟାଇଜ୍ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନ ବନ୍ଦ ରହିଛି ଏବଂ ଆଉ କିଛି ସମୟ ପରେ ପୁଣି ସର୍ଚ୍ଚ ଅପରେସନ ଆରମ୍ଭ ହେବ। ଏବଂ କେଉଁ ଟେକ୍ନିକ୍ରେ ଏବଂ କେଉଁ ସେ ଟପୋଗ୍ରାଫିକାଲ ଅଞ୍ଚଳରେ ବୁଡ଼ିଛନ୍ତି, ତାର କେଉଁ ଅକ୍ଷାଂଶ ଦ୍ରାଘିମା କିମ୍ବା କେଉଁ ଭୌଗୋଳିକ ସ୍ଥିତିରେ ସେ ବୁଡ଼ିଛନ୍ତି, ତାକୁ ଗୋଟେ ମଧ୍ୟ ଗୋଟେ ସର୍ଭେ କରା ବର୍ତ୍ତମାନ କରାଯାଉଛି। ହୁଏତ କିଛି ନିଶ୍ଚୟ ଭାବରେ ଏଇ ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ରେସ୍କ୍ୟୁ ଅପରେସନ ଟିମ୍ ଅଛନ୍ତି, ତାଙ୍କୁ ସଫଳତା ମିଳିଯାଇପାରେ। କିନ୍ତୁ ଏଠି ଦୁଇଟି କଥା ରହୁଛି, ଯାହା ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ କହୁଥିଲେ, ଯେଉଁ 4 ଜଣ ଛାତ୍ରଛାତ୍ରୀ ଏଠି ଆସିଥିଲେ ତାଙ୍କ ଭିତରୁ 2 ଜଣ ତ ବାହାରେ ଥିଲେ ଏବଂ 2 ଜଣ ଭିତରୁ ଜଣକୁ ଉଦ୍ଧାର କରାଯାଇଥିଲା, ଆଉ ଜଣଙ୍କ ଯେଉଁ ଖୋଜ।
ନିହାତି ଭାବରେ ଆଲୋକ, ଏପର୍ଯ୍ୟନ୍ତ ଜଣକୁ ଉଦ୍ଧାର କରାଯାଇ ନାହିଁ। ପରିବାର ଲୋକ ମଧ୍ୟ ଅନେକ ଆଶା ଆଶଙ୍କାରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବରେ ଓମଙ୍କର ପତ୍ତା ମିଳିବ। ସୁରକ୍ଷା ଟିମ୍, ଉଦ୍ଧାରକାରୀ ଟିମ୍ ପୁରା ନିୟୋଜିତ ରହିଛନ୍ତି ସେଠାରେ, ଯାହା ଆପଣ ସୂଚନା ରଖୁଥିଲେ। ବର୍ତ୍ତମାନ କିଛି ସମୟର ଉଦ୍ଧାର କାର୍ଯ୍ୟର ବିରତି ନିଆଯାଇଛି, ପରବର୍ତ୍ତୀ ସମୟରେ ପୁଣି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ଏହା ବାଦ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଇଏ ଅପିଲ ଯେ ବିପଦପୂର୍ଣ୍ଣ ଜାଗାଗୁଡ଼ିକରେ କୌଣସି ପ୍ରକାର ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଏଭଳି ଅମୂଲ୍ୟ ଜୀବନ ଯିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.